ପ୍ରେମିକା ସହ ଝଗଡ଼ା ଲାଗି ନିଜ ପେଟକୁ ନିଜେ ଛୁରୀ ଭୂଷିଲେ ପ୍ରେମିକ। ପ୍ରେମିକା ସହ ଝଗଡ଼ା ଲାଗି ନିଜ ପେଟକୁ ନିଜେ ଛୁରୀ ମାରିଦେଲେ ପ୍ରେମିକ। ଘଟଣା ଘଟିଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗ୍ରାମରେ। ପାଟପୁର ଥାନା କଂସାମାରୀ ଗ୍ରାମର ସୁନୀଲ କୁମାର ସାହୁ ସୁମଣ୍ଡଳ ଗ୍ରାମର ଜଣେ 21 ବର୍ଷୀୟା ଯୁବତୀକୁ ଭଲ ପାଉଥିଲେ। ସୁନୀଲ ଆଜି ନିଜ ଗ୍ରାମରୁ ସୁମଣ୍ଡଳକୁ ପ୍ରେମିକାକୁ ଦେଖା କରିବାକୁ ଆସିଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁନୀଲ ଜୀବନ ହାରିବା ଉଦ୍ଦେଶ୍ୟରେ ନିଜ ପେଟକୁ ନିଜେ ଛୁରୀରେ ଭୁସି ଦେଇଥିଲେ। ପେଟର ଦୁଇଟି ସ୍ଥାନରେ ଛୁରୀ ଦ୍ୱାରା ଗଭୀର ଆଘାତ ହେବା ପରେ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ମେଡିକାଲରେ ପହଞ୍ଚି ଆହତ ପ୍ରେମିକକୁ ପଚରାଉଚରା କରିଥିଲେ। Bureau report, Ganjam Times.